ତ ଭାଇ, ଖରାରେ ଟଲି ଟାଣିବା ଯେଉଁ କଷ୍ଟ କୁହ ନାହିଁ। ତ ମୁଗ ଆସିବ, ମୁଗ ଅମଳ ହେଉଛି, ମୁଁ ଯାଉଛି ଟଲି ଟାଣି ଟାଣି। ମୋତେ ଟଲି ଠିକ୍ ସେ ଚଲା ଆସେ ନାହିଁ ଆଉ ସିଟ୍ରେ କିଛି ନାହିଁ, ତ ମୁଁ ଯାଉଛି। ତ ଆପଣ ଦେଖନ୍ତୁ କେମିତି କ'ଣ ମୁଗ ଅମଳ ହେବ। ଆଉ ଘରେ ବି କାମ ଚାଲିଛି। ଆଜି ବି ସୋଦା ବହୁତ ଖାଇଲେଣି ଘର ଲୋକଙ୍କ ଠାରୁ। ତ ଚାଲନ୍ତୁ, ଦେଖାଯାଉ କ'ଣ କାମ। ଭାଇ, ଖରାରେ ଗଡ଼େଇ ଗଡ଼େଇ ଯିବାକୁ ପଡ଼ୁଛି ବହୁତ ବାଟ। ତ ମୁଗ ଅମଳ ହେବ। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବହୁତ ହାର୍ଡ଼ୱାର୍କ ଚାଲିଛି ଆଉ ସେଥିରେ ବ୍ଲଗ୍ଟା ବନା। ତ ଦେଖନ୍ତୁ, ଘରର ବଡ଼ ପୁଅ ହେଲେ କେଉଁ ଅବସ୍ଥା। ଏମିତି ନୁହେଁ ଯେ ସାନ ବଡ଼ ଠିକ୍ କିଛି ନାହିଁ। ତ ହାର୍ଡ଼ୱାର୍କ ଭାଇ କରିବାକୁ ପଡ଼ିବ ଘରେ ରହିବାକୁ ଗଲେ। ଆଉ ବାବାଙ୍କ ପାଇଁ ଖାଇବାକୁ ଆଣିକି ଆସିବି ବୋଲି ଆସୁଥିଲି, ଆଉ ବାବା କହିଲେ ତୁ ମାନେ ସେଠି ଆମର ଘରେ ଟିକେ କାମ ଚାଲିଛି, ସେଠି କାମ କରୁଥିଲି। ତ ବାବା କହିଲେ ଯା ବିଲକୁ, ବିଲରେ ମୁଗ ଅମଳ ହେଉଛି, ଠିଆ ହଉ। ତ ବାବା ଏକା ଅଛନ୍ତି ଆଉ ମୋତେ ଟଲି ନେଇକି ଯିବାକୁ ପଡ଼ୁଛି। ଟଲିରେ ଗଡ଼େଇକି ନେଇକି ଯିବି। ତ କିଛି ଆଗକୁ ସେଠି ମୁଗ ଅମଳ ହେବ, ତ ଗାଡ଼ିରେ ନେଇକି ଆସିହେବ ନାହିଁ, ସେଥିପାଇଁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଘର କାମ କରିବା ନାହିଁ। ହଁ, କାମ ଯାହା ହଉ, ଛୋଟ ହଉ କି ବଡ଼ ହଉ ନା। ତ ଟଲିଟା ଏଠି ରଖିଦେବା ଆଉ ଯିବା ଆଣିବାକୁ। ସେଠି ଦେଖନ୍ତୁ, ସେଠି ଅମଳ ହେଉଛି, ଅଳ୍ପ ବାଟ ହେବ। ତ ଚାଲନ୍ତୁ ଯିବା। ସକାଳୁ ଓଟ୍ସ ଆଉ ଡାଇଟ୍ ଚାଲିଛି ଏବେ, କଣ୍ଟିନ୍ୟୁଅସଲି ଡାଇଟ୍ ଏବେ ଷ୍ଟାର୍ଟ ହେଇଗଲାଣି। ତ ସକାଳୁ ଓଟ୍ସ ଆଉ ଖିଆ ହେଇଥିଲା, ଓଟ୍ସରେ ମହୁ ପକେଇକି। ତ ଓଟ୍ସ ହେଲା ଗୁଡ଼୍ କାର୍ବସ୍, ତ ସେଥିପାଇଁ ଓଟ୍ସ ଖାଇବାଟା ଠିକ୍। ତ ଓଟ୍ସ ଖିଆ ହେଲା। ଆଉ ଏବେ ଜିମ୍ ଚାଲିନାହିଁ, ତ ଆଜିଠାରୁ ଜିମ୍ରେ ପୁରା ଡେଡିକେସନ୍ ଦେବାକୁ ପଡ଼ିବ, କାରଣ ଏବେ ଖରା ସିଜିନ୍ ଆସିଗଲା। ତ ବଡି ଠିକ୍ ମସଲ୍ସ ଗେନ୍ କରେ, ଶୀତ ଦିନେ ମସଲ୍ସ ଗେନ୍ କରେ, କିନ୍ତୁ ମୁଁ ଟିକେ ଡିଫରେଣ୍ଟ। ମୋତେ ଶୀତ ଦିନେ ୱାର୍କଆଉଟ୍ କଲେ ଏତେ ଝାଳ ବାହାରେନି, ତ ଠିକ୍ ଲାଗେନି। ତ ଏବେ ଠିକ୍ଠାକ୍ ଆସିଗଲାଣି ଟାଇମ୍, ତ ସେଥିପାଇଁ ଡାଇଟ୍ ଚାଲିବ। ଆଉ ସେଠି 4-5 ଜଣ ଆମର ଲୋକ କାମ କରୁଛନ୍ତି ଆଉ ମେସିନ୍ ଚାଲିଛି, କାରଣ ମେସିନ୍ ଘଣ୍ଟାକୁ 1200 ଟଙ୍କା, ଆଉ ସେଥିପାଇଁ ଅଧିକା ପଇସା କଷ୍ଟ ନଷ୍ଟ କାହିଁ ହେବ। ତ ମୁଁ ମୁଗ ଭୋଇବି ଅଖାରେ ମୁଣ୍ଡେଇକି, ମୁଗ ଭୋଇକି ନେଇକି ଯିବି। ତ ଠେକା ଫେକା ବାନ୍ଧିକି ଚଷମା ଫସମା ନେଇକି ଆଇଛି ଖରାରେ, ଆଉ ମୁହଁରେ ପୁରା ମାସ୍କ ପିନ୍ଧିଦେବି। ତ ମୁଗ ଏଠି ଉଠୁଛି, ପୁରା ଜବରଦସ୍ତ ମୁଗ ଉଠୁଛି, ସାଉଣ୍ଡ ବି ଜୋର ଆସିଗଲାଣି। ତ ଟିକେ ଦୌଡ଼ି ଯିବା। ଆଉ ଏଠି ମୁଗ ଅମଳ ଚାଲିଛି। ତ ଦେଖନ୍ତୁ କେତେ ମୁଗ କ'ଣ ଅମଳ ହେଉଛି ଆଜି ଦେଖାଯାଉ, ଆପଣମାନଙ୍କୁ କୁହାହେବ। ଆଉ ପର ଘଣ୍ଟାକୁ 1200 ଟଙ୍କା ଲେଖା ଇଏ ନେଉଛନ୍ତି। ତ ଦେଖନ୍ତୁ, ସେଠି ଲାଗିଛନ୍ତି ଆମର, ମୁଗ ପୁରଉଛନ୍ତି। ବାବା ତାଙ୍କର ଖାଇକି ଆସିବେ, ଟିକେ ଲେଟ୍ ହେଇଗଲା, ତ ମୋତେ ପୁରା ଗାଳି ପଇଲା ଘରେ। ଆଉ ମୁଗ ପଚାରିବା କ'ଣ କେମିତି ବସ୍ତାରେ ପଶିବ, ତ ନେଇକି ଯିବା, ଚାଲନ୍ତୁ ଦେଖିବା। ତା ଦେହରେ ମୁଁ ବ୍ଲଗ୍ ବନେଇବି ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାହା ବି ହେଲେ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍ ଆଉ ସପୋର୍ଟ କରନ୍ତୁ ଭାଇ, ନିହାତି ଦରକାର ସପୋର୍ଟକୁ। ତ ଜୟ ଯବାନ, ଜୟ କିଷାନ। ମାଟି ଗୁଡ଼ାକ ଏତେ ମାଟି, ଏ ମାଟି କେମିତି ଇଏ ହବ? ଆଉ ଅଖା ଆଣିଛନ୍ତି? ତ ମୁଗ କମ୍ ସେ କମ୍ 4 ଅଖା ଖଣ୍ଡେ ବାହାରିବ, ଯେମିତିକି ମାନେ 2 କୁଇଣ୍ଟାଲ କି କୁଇଣ୍ଟାଲ ଭଳିଆ ମୁଗ ବାହାରିବ ବୋଧେ, ମୁଁ ତ ଜାଣିନି ଏତେ। ତ ମୁଗ ଅମଳ ଚାଲିଛି, କିନ୍ତୁ ମୁଗରେ ବହୁତ ସାରା ମାଟି ବସିଯାଇଛି, କାରଣ କାମ ତ ଚାଲିଛି। ଦେଖନ୍ତୁ, ଯେଉଁ ଘାସ ଥିବା ଯୋଗୁଁ ମୁଗରେ ପ୍ରବଳ ମାଟି ବସିଛି। ଆଉ ଦେଖନ୍ତୁ, ସେଠି ମୁଗ ପୁରଉଛି ଆଉ ଦ୍ୱିତୀୟ ଥର ବି ମୁଗ ପଶୁଛି, ଦୁଇ ଥର ଲେଖା ବୋଧେ ପଶୁଛି। ହଁ, ଥରେ ବାହାରିଲା ପରେ ଆଉ ଥରେ ପଶୁଛି, କାରଣ ସେ ଥରକରେ ଭଲସେ କ୍ଲିନ୍ କରୁନାହିଁ।
ଆଉ ଥରେ ଓଜାଡ଼ିକି ଆଉ ଥରେ ବସୁଛି। ତ ଚାରି ଜଣ ଲୋକ ଲାଗିଛନ୍ତି। ତ ଦେଖାଯାଉ ଚାଷରେ ଲାଭ କି ଲସ୍, ତ ଦେଖାଯାଉ, ଏତେ ମୁଁ ଠିକ୍ସେ ଜାଣିନି। କିନ୍ତୁ ଏବେ ମୁଁ ମୁଗ ନେବାକୁ ତ କମ୍ ସେ କମ୍ 50ରୁ 60 କିଲୋ ବସ୍ତା ଅଛି, ତ ମୁଣ୍ଡେଇକି ନେବି। ଦେଖାଯାଉ କ'ଣ ହେଉଛି। ମୁଣ୍ଡକୁ ଦେବା ପାଇଁ ପୁରା ତୟାର ହେଇଯାଇଛି। ତ ଚାଲୁ, କ'ଣ ହେଉଛି ଦେଖିବା। ଆଉ ତାକୁ ନେଇକି ହିଁ ରଖିବାକୁ ପଡ଼ିବ ସେତେବେଳେ ପର୍ଯ୍ୟନ୍ତ। ତ ମୁଁ ଗୋଟେ କାମ କରେ ଭାଇ, ନେଇକି ରଖିଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଭାଇ, ଫାୟାରମ୍ୟାନ୍ 65 କେଜି ବାଲି ଅଖା ଟେକିଲା ଭଳିଆ ଲାଗୁଛି। ଆଉ ତ ମୋତେ ନେଇକି ଯିବାକୁ ପଡ଼ିବ। ଭିଡ଼ିଓଟା ବନେଇ ପାରୁନି ଠିକ୍ସେ, କାରଣ ଗୋଟେ ହାତରେ ମୋବାଇଲ ଆଉ 65 କେଜି ଅଖାରେ ମୁଁ ବନଉଛି। ତାହେଲେ ଆପଣ ଦେଖନ୍ତୁ, ମୋତେ କମ୍ ସେ କମ୍ ଆକୁ 150 ମିଟର ଭଳିଆ ନେଇକି ଯିବାକୁ ପଡ଼ୁଛି। ତ ନେଇକି ମୁଁ ଯିବି ତ ନିଶ୍ଚିନ୍ତ। ଓ ଦେଖନ୍ତୁ, ଆଉ ଆକୁ ଅଖାଟା ଥୋଇବା ଟଲି ଉପରେ, ଆଉ ଦୁଇ ଅଖା ମୋତେ ଏମିତି ଆଣିବାକୁ ପଡ଼ିବ। ତ ଗୋଟେ ଅଖା ମୁଁ ଦେଖୁଛି। ତ ଚାଷରେ କେତେ ମେହନତ ଆପଣ ଦେଖନ୍ତୁ, ତାପରେ ପଇସା କନଭର୍ଟ ହେବ। ତ ଜେଜ ଦାଦା ଛିଡ଼ା ହେଇଛନ୍ତି। ଦେଖନ୍ତୁ, ମୋର ଗୋଟେ ମିନିଟ୍ ହୁଲିଆ ଚେଞ୍ଜ ହେଇଗଲା ଝାଳରେ। ଆଉ ଦୁଇଟା ଅଖା ଆସିକି ଟଲିରେ ନଦା ହେଇଛି, ଟଲି ରୋଡ଼ ଉପରେ ଆସି ଥୁଆ ହେଇଛି। ଆଉ ସେ ମେସିନ୍ ଆଉ ଥରେ ବିଲରୁ ସାଡ଼କୁ ଯିବ। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ଯାହା କୁହନ୍ତୁ, 65 କେଜି ବାଲି ଅଖାଠୁ ଇଏ ସବୁଠାରୁ ହାର୍ଡ଼ ୱାର୍କ ମୋତେ ଲାଗୁଛି। ଆଉ କ'ଣ ପାଇଁ କି ହାର୍ଡ଼ ୱାର୍କ? କାରଣ ମୁଗ ଅଖା ଟିକେ ଢିଲା ବନ୍ଧା ହୁଏ, 65 କେଜି ବାଲି ଅଖା ପୁରା ଟାଇଟ୍ ଥାଏ। ଆଉ ମୁଁ 65 କେଜି ବାଲି ଅଖା କ୍ଲିଅର୍ କରିଛି ନିଜେ ଟେକିକି। ତ ସେଇଟାରେ ଯେତିକି ମୋତେ କଷ୍ଟ ନ ହେଇଛି, ତାଠୁ ଏ ମୁଗ ଅଖା ଉଠେଇବା ବହୁତ ହାର୍ଡ଼। ଆଉ ମୁଁ ଅଧା ବାଟରେ ଭିଡ଼ିଓ ବନେଇବା ଚକ୍କରରେ ମୋ ମାନେ ପକେଇ ଦେଇଥିଲି ଇଏରେ, ତ ସେଥିପାଇଁ ତ ନେକ୍ସଟ ଅଖା ପାଇଁ ଯାଉଛି। ତ ଆପଣମାନେ ଗୋଟେ କଥା, ଆପଣମାନେ ସପୋର୍ଟ କରୁନାହାନ୍ତି ଭାଇ। ସମସ୍ତେ ଦେଖୁଛନ୍ତି ଭିଡ଼ିଓ, ବ୍ଲଗ୍ ଦେଖୁଛନ୍ତି। ଗୋଟେ କଥା, ମୁଁ ଆପଣଙ୍କୁ ଯେଉଁଟା ରିଏଲ୍ ହାର୍ଡ଼ ୱାର୍କ ସେଇଟା ହିଁ ଦେଖାଉଛି। ଆଉ ସେଥିପାଇଁ ମେହନତ କରିବାକୁ ପଡ଼ୁଛି ଆଉ ଭିଡ଼ିଓ ବନେଇବା ପାଇଁ ବି। ତ ଭାଇ, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଯଦି ଆପଣମାନେ ସପୋର୍ଟ ନ କରିବେ, ତ ଡିମୋଟିଭେସନ୍ ଲାଗୁଛି ଗୋଟେ କଥା। ଆଉ ଦେଖନ୍ତୁ, ସେଠି ପ୍ରବଳ ଡଷ୍ଟ ଉଡ଼ୁଛି, ତ ମାନେ ଏତେ ଯେ ଆଉ ସେଠି ଟିକେ ନଏଜ୍ ପ୍ରୋବ୍ଲେମ୍ ରହୁଛି, ମେସିନ୍ ଚାଲୁଛି। ତ ଆଉ ଗୋଟେ ଅଖା ମୁଁ ବୋହିକି ଆଣିବି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ମୋବାଇଲରେ ସୁଟ୍ କଲାବେଳେ ମାନେ ଗୋଟେ ହାତ ନ ରହିଲାକୁ ବହୁତ ୱେଟ୍ ହିସାବରେ ପ୍ରୋବ୍ଲେମ୍ ହେଉଛି। ତ ଆଉ କେହି ମୋର ସୁଟ୍ କରିବାକୁ ନାହାନ୍ତି। ଆଣିବି ତ ସେ ଦୁଇ ଅଖା ମୋତେ ନେଇକି ଏବେ ଯିବାକୁ ପଡ଼ିବ। ମୁଁ ଫେରୁଛି, କାରଣ ଅଖା ସରିଗଲାଣି, ଆଉ ଗୋଟେ ଅଖା ନେଇକି ଆସିବାକୁ ପଡ଼ିବ। ଦେଖାଯାଉ, ଜଲ୍ଦି ଜଲ୍ଦି ନେଇଯିବା। ଟଲି ତ ଚାଲୁନାହିଁ ଠିକ୍ସେ, ସିଟ୍ ନାହିଁ। ତ ଦେଖାଯାଉ, ଚାଲନ୍ତୁ ନେଇକି ଯିବା। ଆଉ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ହେବ, ଆଉ ଯେଉଁଟାକି ମୁଁ ଡେଡିକେସନ୍ରେ ବନଉଛି। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯେଉଁଟାକି ମୁଁ ବାରମ୍ବାର କୁହେ। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର।
ହଁ, ପଇସା ନେଇଯିବ ତମେ ସେଠି ଇଏ କର।
45 ମିନିଟ୍ ହେଇଗଲା, ସରିଗଲା 45 ମିନିଟ୍ ମୁଗ ଅମଳ। ଆଉ ଏଇ ମେସିନ୍ଟା ଆମର ଅମଳ କରୁଥିଲା, ମୁଁ ଆଗରୁ କେବେ ଆକୁ ଦେଖିନଥିଲି, ଏବେ ଦେଖୁଛି। ଆଉ ଭିତରେ ମୁଗ ରହିଯାଏ କିଲେ ଖଣ୍ଡେ। ଏଇଟା କେଉଁଠୁ ଆଇଛି ଭାଇ? ବସନ୍ତପୁର ନା? ବସନ୍ତପୁର ପ୍ରଗତି କ'ଣ ଗୋଟେ, ପ୍ରଗତି ଇଞ୍ଜିନିୟରିଂ ଭାଇ। ହଁ, ମେସିନ୍ଟା ଚୌଦ୍ୱାରରୁ ଆଇଛି, ବସନ୍ତପୁର ଜଣେ ଲୋକ ଆଣିଛନ୍ତି। ଆଉ ଆମର 45 ମିନିଟ୍ ହେଲା। 45 ମିନିଟ୍ରେ କେତେ ମୁଗ ହେଲା? 2 କୁଇଣ୍ଟାଲ ଗୁଡ଼ା ହବ। ଭାଇ ତାଙ୍କର ଅମଳ କରିଦେଲେ, ଚାଲିଲେ ରୋଡ଼ ଉପରେ। ଆଉ ଅମଳ ହେଇଗଲା, କିନ୍ତୁ ଗୋଟେ କଥା ହେଲା, ମୁଗରେ ପ୍ରବଳ ମାଟି ହେଇଯାଇଛି।
ଏଇ ମାଟି ଯିବ ସେ ଅଖା।
ମାଟିଟା ଅଲଗା ଆଘରେ ପଶିବ। ଆଉ ହେ। ମୁଗ ଅମଳ ଫାଇନାଲି ସଇଲା 45 ମିନିଟ୍ ଧରିକି। ଆଉ ଏଥର ଯିବା, ଆଉ ସବୁ ବନ୍ଧାବନ୍ଧି କରି ମୁଣ୍ଡେଇକି ଯିବା। ସେଠି ଟଲି ଥୁଆ ହେଇଛି, ଏତିକି ରହିବ ଯାଇକି ଘରେ। ଆଉ ପଶିଗଲା ମୁଗ। ଏଇଟା ମାଟି ଟିକେ ରହିଲା, ଆଉ ପୁରା କ୍ଲିନ୍ ହଉନାହିଁ କିନ୍ତୁ। ଏଇଟା ବି ଉଡ଼େଇଲେ, ଏଇଟା ବି ମାଟି ଅଛି ଏଠି।
ଉଡ଼େଇଦେଲେ ବାହାରିଯିବ, ହଗ ମୁଗ ବାହାରିଯିବ ନୁହଁ।
ଆଉ ଏତିକ ପାଳ ବାହାରିଲା ତା ଦେହରୁ। ଗାଈ ଖାଇବେ ଯେ ଆକୁ, ଗାଈ, ଛେଳି, କୁକୁଡ଼ା ଖାଆନ୍ତି। କୁକୁଡ଼ା ଖାଆନ୍ତି ଆକୁ। ମୁଗ ନୁହଁ, ମୁଗ ଚୋପା। ଏଇଟା ଗାଈ ଖାଆନ୍ତି ନାହିଁ। ଏଇଟା ବହୁତ ଭିଟାମିନ୍, ଆକୁ ଗାଈକି ଦବ। ଗାଈ ଖାଇବେ, ମଇଁଷି ଖାଇବେ।
ଆଉ ସେତିକି କ'ଣ ସେତିକି ଉପଡ଼ା ହେଲା ନାହିଁ? ସେ ଏତେ ମୁଣ୍ଡେଇକି ନେଇ ହବ? ତାକୁ ଆଉ ଗୋଟେ ଅଖାରେ ପୁରେଇ ଦିଅ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଅମଳ ସରିଲା, ନେକ୍ସଟ କାମ ସେପଟେ ଆମର କନ୍ଦ ବସୁଛି, ସେପଟେ ଯିବା କାମ କରିବା। ଆଉ ମାଛ ଫାଛ ବି ଟିକେ ଆଜି ଧରିବାର ଅଛି, ଦେଖାଯାଉ କ'ଣ ହେଉଛି।
କିରେ, ନଉନୁ ଆକୁ। ଇଏ ତ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ।
ଆଉ ବାବା ମୁଗଟା ବା ନେଉଛନ୍ତି ମୁଣ୍ଡେଇକି, ଆଉ ଏ ଅଖାଟା ମୁଁ ନେବି। ମିତାକୁ ମୋ ମୁଣ୍ଡକୁ ଦବ ବୋଲି ପୁରା ତୟାର ଅଛି। ତ ଫାଇନାଲି ମୁଗ କାମ କମ୍ପ୍ଲିଟ୍, ମୁଗ ଯାଇକି ରଖା ହେଇଯିବ। ତ ଦେଖାଯାଉ, ଖରା କାଟିଲା ତ ଚଷମା ପିନ୍ଧିଦେଲି। ତ ଦେଖାଯାଉ, ମୁଗ ଆଣିକି ଆଉଛି ମିତା ତାର। ମୁଗ ପୁରା ଟୋଟାଲି ଯିବ, ସେଠି ନେଇକି ରଖାହେବ। ରଖା ସାରିଲା ପରେ ଏ କାମ କମ୍ପ୍ଲିଟ୍। ତ ନେକ୍ସଟ କାମ ତ ପର୍ ଡେ ଏଭଳିଆ କାମ ହୁଏ, ଯେଉଁଟା ଭିଡ଼ିଓ କରିବନି। ତ ଜଗା ଧରି ଦେଖି ଆସୁଛନ୍ତି, ତ ଦେଖାଯାଉ କ'ଣ ହେଉଛି। ଟୋଟାଲି ସବୁ ତ ନେଇଯାଉ, ମୁଁ ପୁରା ଧଇଁ ସଇଁ ହେଇଗଲେଣି। ଆଉ ମିତା ତାର ମୁଣ୍ଡେଇକି ଆଇଛି, ଏଇଠି ମୁଣ୍ଡେଇକି ଆଇଛି ଖାଲି ମୁଗ। ହଁ। ତ ଏ ମୁଗ ତାକୁ ଖୁଆଇ ଦେଲାଣି, ମୁଗ ଖୁଆଉଛୁ ତାକୁ। ଛେଳିକି ଛେଳି ତାର ନେଇକି ଆଇଲାଣି ମୁଗ ଖାଇ ଖାଇକି, ଛେଳି ମୁଗ ଖାଉଛି। ଆଉ ଦେଖାଯାଉ କ'ଣ, ପୁରା ଦେଶୀ ଷ୍ଟାଇଲରେ କାମ ହେଉଛି। ଜୟ ଯବାନ, ଜୟ କିଷାନ। ତ ଚାଲୁ, ଟଲି ନେଇକି ଯିବା। ଆଉ ଟଲିଟା ଟିକେ ନେଇକି ଆ, ଦେଇ ଦେଇ ଆସିବୁ। ଆ ଗଡ଼େଇବ ନାଇଁ, ସବୁ ଆସେ ଗଡ଼େଇ। ଗଡ଼େଇ ପାରିବୁନି ଟଲି?
ନାଇଁ, ମତେ ସେଦିନ ଗଡ଼େଇବାକୁ।
ତ ମୁଗ ଦେଖନ୍ତୁ, ପଛରେ ପୁରା ଲୋଡ଼, କୁଇଣ୍ଟାଲ 2 କୁଇଣ୍ଟାଲ ଭଳିଆ ମୁଗ। ତ ଗୋଟେ କଥା ହେଲା ଭାଇ, ହାର୍ଡ଼ୱାର୍କ ତ ଆପଣମାନେ ନିଜେ ଦେଖୁଛନ୍ତି କେଉଁ ଭଳିଆ ଝାଳ ହେଉଛି। ତ ଫନ୍ କରିବା କଥା, ଯେକୌଣସି କାମ ଦିଲ ସେ କରିବା କଥା। କାରଣ ଗୋଟେ କଥା ହେଲା, ଆପଣ ଯଦି ଯେଉଁ କାମଟାକୁ ନିଜର ସିଦ୍ଧ ନିଜ ମାଇଣ୍ଡ ଆଉ ମେଣ୍ଟାଲିଟି ଠିକ୍ ରଖି କରିବେ, ତ ଦିନେ ନା ଦିନେ ସକ୍ସେସ୍ ହେବେ। ତ ଚାଷୀ ଘରେ ଜନ୍ମ ହେବାର ଯେଉଁ ମୁହୂର୍ତ୍ତଟା ଆମେ ପାଇଛୁ, ସେଇଟା ହିଁ ବେଷ୍ଟ, କାରଣ ଆମ ପାଇଁ ଲୋକମାନେ ଖାଦ୍ୟ ପାଉଛନ୍ତି। ଆଉ ଯିଏ ବି ଯେଡ଼େ ବଡ଼ ଅଫିସର ହଉ, ଯାହା ବି କରୁ, ଖାଦ୍ୟ ବିନା ବଞ୍ଚିପାରିବନି। ତ ଖାଦ୍ୟକୁ ସମ୍ମାନ କରି ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଗ ଭୁଆ ଚାଲିଛି। ଆଉ କଣ୍ଟେଣ୍ଟ ତ କେମିତି ଠିକ୍ ସେ ବି ଆମେ ବନେଇ ଜାଣିନୁ, ଆମେ ଗାଁରେ ରହିବା ଲୋକ। ତ ଯେମିତି ବି ହଉ, ଆପଣ ଟିକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। 1K ତ ଆପଣମାନେ କରିଦେଇଛନ୍ତି। ଦେଖନ୍ତୁ, ଏମିତି କାମ ଟେନସନ୍, ସେଲିବ୍ରେଟ୍ ବି କରିପାରୁନାହିଁ। ଆଉ ଦେଖିବା କ'ଣ ହେଉଛି। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।